କୋଭିଡ ହସ୍ପିଟାଲ ଆଗରେ ମୁତୟନ ହେଲେ ଅଗ୍ନିଶମ ବାହିନୀ। କୌଣସି ଅଘଟଣ ଏଡ଼ାଇବାକୁ କୋଭିଡ ହସ୍ପିଟାଲ ଆଗରେ ଅଗ୍ନିଶମ ବାହିନୀକୁ ମୁତୟନ କରାଯାଇଛି। ଦମକଳ ବାହିନୀ ସହ ମୁତୟନ ହୋଇଛନ୍ତି ଅଗ୍ନିଶମ କର୍ମଚାରୀ। ଏହାସହ ବିଭିନ୍ନ ସାମଗ୍ରୀକୁ ମଧ୍ୟ ପ୍ରସ୍ତୁତ କରି ରଖାଯାଇଛି। ମହାମାରୀ ସମୟରେ ଦେଶର ଅନେକ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟି ରୋଗୀ ପ୍ରାଣ ହରାଇଛନ୍ତି। ଏହାକୁ ନଜରରେ ରଖି ଆଗୁଆ ପ୍ରସ୍ତୁତି କରିଛି ଓଡ଼ିଶା ଅଗ୍ନିଶମ ବିଭାଗ। ବିଭିନ୍ନ କୋଭିଡ ହସ୍ପିଟାଲରେ ମୁତୟନ କରାଯାଇଛି ଟିମ୍। ଏହାସହ ପରିସ୍ଥିତି ଉପରେ ନଜର ରଖିଛି ଅଗ୍ନିଶମ ବାହିନୀ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଯୋଡ଼ି ହୋଇଛନ୍ତି ଆମର କଟକ zonal head Bibhuti Sahu. Bibhuti, Covid hospital ସମ୍ମୁଖରେ ବର୍ତ୍ତମାନ ଅଗ୍ନିଶମ ବାହିନୀର ଟିମ୍ ମୁତୟନ କରାଯାଇଛି, ୟା ପଛରେ ପ୍ରକୃତ କାରଣ କ'ଣ?
ଦେଖନ୍ତୁ ଏଲିନା, ଗତକାଲି ରାତିଠାରୁ ଏଇ କୋଭିଡ ହସ୍ପିଟାଲ ଗୁଡାକରେ ମୁତୟନ କରାଯାଇଛି ଅଗ୍ନିଶମ ବାହିନୀ। ଆପଣ ଜାଣିଛନ୍ତି, ବିଗତ ଦିନରେ ଯୋଉଭଳି ଭାବରେ ମହାରାଷ୍ଟ୍ରରେ କୋଭିଡ ହସ୍ପିଟାଲ ଅଗ୍ନିକାଣ୍ଡ ଘଟି 14 ଜଣଙ୍କର ମୃତ୍ୟୁ ଘଟିଥିଲା ବା ଓଡ଼ିଶାରେ ମଧ୍ୟ କଟକ ଜଗତପୁର ସଦ୍ଗୁରୁ ଡେଡିକେଟେଡ କୋଭିଡ ହସ୍ପିଟାଲରେ ପୂର୍ବରୁ ଅଗ୍ନିକାଣ୍ଡ ଘଟିଛି, ଯୋଉଠି କୋଭିଡ ରୋଗୀଙ୍କୁ ତୁରନ୍ତ ସ୍ଥାନାନ୍ତର କରିବା ପାଇଁ ଗୋଟେ ବଡ ସମସ୍ୟା ହେଇଥିଲା। ତେଣୁ ସେ ଦୃଷ୍ଟିରୁ କୋଭିଡ ହସ୍ପିଟାଲ ଗୁଡିକର ଅଗ୍ନି ନିରାପତ୍ତା ଯାଞ୍ଚ ତ ବାରମ୍ବାର କରାଯାଉଥିଲା, କିନ୍ତୁ ବର୍ତ୍ତମାନ ରାଜ୍ୟ ସରକାରଙ୍କ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି ଏବଂ ଅଗ୍ନିଶମ ବାହିନୀ ଡିଜି ପ୍ରତ୍ୟେକ ଡେଡିକେଟେଡ କୋଭିଡ ହସ୍ପିଟାଲରେ ଅଗ୍ନିଶମ ବାହିନୀକୁ ମୁତୟନ କରିଛନ୍ତି। ପ୍ରାୟ 3ରୁ 4 ଜଣ ଅଗ୍ନିଶମ କର୍ମଚାରୀ ରହୁଛନ୍ତି। ଡେଡିକେଟେଡ ଗୋଟେ ଗାଡି ସେ ହସ୍ପିଟାଲ ପାଖରେ ରହୁଛି। ଯଦି କୌଣସି ପ୍ରକାର ଅଗ୍ନିକାଣ୍ଡ ଘଟିଲା, ତୁରନ୍ତ ଯେଭଳି ନିଆଁକୁ ଲିଭା ଯାଇପାରିବ ସେ ବ୍ୟବସ୍ଥା କରାଯାଇଛି। ଏବଂ ଆପଣ ଜାଣିଛନ୍ତି, ପ୍ରାୟ 48ଟି ଡେଡିକେଟେଡ କୋଭିଡ ହସ୍ପିଟାଲ ଓଡ଼ିଶାରେ ରହିଛି ଏବଂ ଗତକାଲି ଠାରୁ ଆଜି ସକାଳ ସୁଦ୍ଧା ପ୍ରାୟ ସମସ୍ତ ଡେଡିକେଟେଡ କୋଭିଡ ହସ୍ପିଟାଲରେ ଏ ଅଗ୍ନିଶମ ବାହିନୀ ମୁତୟନ ହୋଇସାରିଛନ୍ତି। ଏବଂ ପୂର୍ବରୁ ମଧ୍ୟ ପ୍ରତ୍ୟେକ ସପ୍ତାହରେ ଯେତେବେଳେ ଗତ 8 ମାସ ଧରି ଆମେ ଦେଖିଥିଲୁ, ଯୋଉଠି ଡେଡିକେଟେଡ କୋଭିଡ ହସ୍ପିଟାଲ ରହିଛି ସେଠି ସେ କର୍ମଚାରୀ ମାନଙ୍କୁ, ଷ୍ଟାଫ ମାନଙ୍କୁ ନିୟମିତ ଭାବେ ତାଙ୍କୁ ଟ୍ରେନିଂ ଦିଆଯାଉଥିଲା ଯେ କିଭଳି ଯଦି ଆକସ୍ମିକ ଅଗ୍ନିକାଣ୍ଡ ଘଟିଲା ତୁରନ୍ତ ନିଆଁକୁ ଲିଭେଇ ପାରିବେ, ସେ ଟ୍ରେନିଂ ଦିଆଯାଉଥିଲା। ଏବଂ ତା ସହିତ ସ୍ଥାନୀୟ ଯିଏ ଅଗ୍ନିଶମ ଅଧିକାରୀ ରହୁଛନ୍ତି ସେମାନେ ଯାଇକି ମଧ୍ୟ ନିରାପତ୍ତାକୁ ଯାଞ୍ଚ କରୁଥିଲେ। ଅଗ୍ନିଶମ ଯୋଉ ବ୍ୟବସ୍ଥା ରହିଛି, ନିର୍ବାପକ ବ୍ୟବସ୍ଥା, ତାହା କାମ କରୁଛି ନାହିଁ ତାକୁ ଯାଞ୍ଚ କରୁଥିଲେ ଏବଂ ଡେମୋ କରିକି କର୍ମଚାରୀ ମାନଙ୍କୁ ଦେଖାଉଥିଲେ। କିନ୍ତୁ ବର୍ତ୍ତମାନ ସରକାର ଆଉ ପାଦେ ଆଗକୁ ଯାଇଛନ୍ତି। ଯୋଉ କର୍ମଚାରୀ ମାନେ ଡେଡିକେଟେଡ କର୍ମଚାରୀ ଅଛନ୍ତି ଅଗ୍ନିଶମ ବାହିନୀର, ସେ କର୍ମଚାରୀ ମାନଙ୍କୁ ନିୟମିତ ସେମାନେ ରହିବେ କୋଭିଡ ହସ୍ପିଟାଲରେ। ଏବଂ କୋଭିଡ ରୋଗୀଙ୍କ ସଂଖ୍ୟା ଯେହେତୁ ବଢୁଛି ବା କୋଭିଡ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି ଗତ କିଛି ଦିନ ଧରି, ତାକୁ ଆଖିରେ ରଖି ଏ ଯୋଉ ଅଗ୍ନିଶମ ବାହିନୀକୁ ନିୟୋଜିତ କରାଯାଇଛି। ଏବଂ କୌଣସି ସ୍ଥାନରେ ଯଦି କିଭଳି ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିଲା, ତୁରନ୍ତ ଯେଭଳି ନିର୍ବାପକ ବ୍ୟବସ୍ଥା ବ୍ୟବହାର କରି ତାକୁ ନିଆଁକୁ ଲିଭେଇ ହବ, ସେଥିପାଇଁ ପ୍ରସ୍ତୁତ ହେଇକି ରହିଛି ଅଗ୍ନିଶମ ବାହିନୀ। ଏଲିନା।
ବହୁତ ବହୁତ ଧନ୍ୟବାଦ ବିଭୂତି ଆପଣଙ୍କର ସୂଚନା ପାଇଁ। ଓଡ଼ିଶା ଅଗ୍ନିଶମ ବିଭାଗ ବର୍ତ୍ତମାନ ପୂର୍ବରୁ ସଜାଗ ରହିଛି, ଯେଭଳି କୌଣସି ଅଘଟଣ ନ ଘଟେ ବା ନିଆଁଜନିତ ଅଘଟଣ ନ ଘଟେ କୋଭିଡ ହସ୍ପିଟାଲ ଗୁଡ଼ିକରେ, ସେଥିପାଇଁ ଯେଉଁ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ରହିଛି ରାଜ୍ୟରେ, ସବୁ ହସ୍ପିଟାଲ ସମ୍ମୁଖରେ ବର୍ତ୍ତମାନ ଅଗ୍ନିଶମ ବାହିନୀ ଟିମ୍ ନିୟୋଜିତ ଅଛନ୍ତି। ଏଥିସହିତ ଗୋଟିଏ ଲେଖାଏଁ ଗାଡ଼ି ମଧ୍ୟ ନିୟୋଜିତ ହୋଇଛି।